ରାୟଗଡ଼ା ଜିଲ୍ଲା ହାଲୁଆ ଗାଁରେ ଜ୍ୱର ଆତଙ୍କ, ଘରେ ଘରେ ରୋଗୀ। ରାୟଗଡ଼ା ସହରଠାରୁ ମାତ୍ର 5 କିଲୋମିଟର ଦୂର ହାଲୁଆ ଗାଁର ଶତାଧିକ ଲୋକେ 3 ଦିନ ଧରି ଜ୍ୱରରେ ପୀଡ଼ିତ। ଏହି ଗରିବ ଲୋକମାନେ ଚିକିତ୍ସା ପାଇଁ ରାୟଗଡ଼ା ଆସିପାରୁନାହାନ୍ତି। ଗାଁରେ ସ୍ୱାସ୍ଥ୍ୟକର୍ମୀ ଥିଲେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଖବର ଦେଇନଥିବା ଅଭିଯୋଗ ହେଉଛି। ତେଣେ ସିଡିଏମ୍ଓ କହିଛନ୍ତି, ହାଲୁଆକୁ ଡାକ୍ତରୀ ଦଳ ପଠାଇ ପୀଡ଼ିତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ।
ଗାଁରେ 3 ଦିନ ହେଲା ଜ୍ୱର ହେଉଛି, ମୁଁ ନାହିଁ ବୋଲି ସମସ୍ତେ ଗାଁରେ ଘରକୁ ଘର 2-3 ଜଣ ହେଇଛନ୍ତି। ମିନିମମ୍ 100ରୁ ବହୁତ ଜଣ ହେଇଛନ୍ତି। ଗାଁରେ କିଏ ଡାକ୍ତର ଆଇନାହାନ୍ତି, କିଏ ପଇସା ବାଲା ଥିଲେ ସେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଉଛନ୍ତି।
ଗାଁରେ ଜ୍ୱର ହେଇକରି ବାହାରୁଛି ବସନ୍ତ, କାହାକୁ ଜ୍ୱର ନଉନୁ ବାହାରୁଛି। ହାତ ଗୋଡ଼ ବିନ୍ଧା, ଚାଲି ପାରୁନୁ, ଗୋଡ଼ ହାତ ମୋଟେ ଆସୁନାହିଁ।
ହେଲେ ଗାଁରେ ଆଜ୍ଞା ଏତେ ଅସୁବିଧାରେ ଅଛନ୍ତି ଯେ ଆଉ କହିବାକୁ ନାହିଁ। ଏତେ ହାତ ଗୋଡ଼ ବିନ୍ଧା ପରେଠୁ ଆଦଗରେ ମୋ ହାତ ଗୋଡ଼ କେମିତି ବିନ୍ଧୁଛି ବୋଲି କହିବାର ଏମିତି ରହିଲେ ତ ଆଉ ଜ୍ୱର ପଳେଇ ଆସୁଛି, ସେଟା ବାହାନ୍ତି ଝାଡ଼ା ବି ହେଇଯାଉଛନ୍ତି।